ତୁଳା ରାଶି, ଖେଳ ଏବଂ ଘର ବାହାରେ ହେଉଥିବା କାମରେ ଭାଗ ନେବା ଆପଣଙ୍କ ପାଇଁ ଅତି ଉପକାରୀ ପ୍ରମାଣିତ ରହୁଛି। ନିଜକୁ ଆଜି ଗୋଟିଏ ନୂତନ ଉତ୍ତେଜିତ ଅବସ୍ଥାରେ ପାଇପାରିବେ ଏବଂ ଆପଣଙ୍କ ଅର୍ଥ ଅବସ୍ଥାରେ ଲାଭ ଘଟିପାରେ। ଆପଣଙ୍କ ବ୍ୟକ୍ତିଗତ ଜୀବନରେ କିଛି ବିଶେଷ ଘଟିବ, ଯାହା ଆପଣ ଏବଂ ଆପଣଙ୍କ ପରିବାର ଲୋକଙ୍କ ପାଇଁ ଖୁସି ନେଇକି ଆସିପାରେ। ଆପଣଙ୍କୁ ଆପଣଙ୍କ ପ୍ରେମୀ କିମ୍ବା ପ୍ରେମିକାଙ୍କ ଠାରୁ ଧୋକା ମିଳିପାରେ। ଆଜି ଆପଣଙ୍କ ଖାଲି ସମୟରେ ଆପଣ ଆପଣଙ୍କ ସାଙ୍ଗସାଥୀଙ୍କ ସହିତ ଆପଣ କଟାଇ ପାରନ୍ତି। ଯଦି ଆପଣଙ୍କ ଜୀବନସାଥୀଙ୍କ ମନ ଖରାପ ଅଛି ଏବଂ ଆପଣ ଚାହୁଁଛନ୍ତି କି ଦିନ ଭଲ ଯାଉ, ତାହେଲେ ଆପଣ ଚୁପ୍ ରୁହନ୍ତୁ। ଆପଣଙ୍କ କଷ୍ଟ ଦିନ ଏବେ ସରି ଆସୁଛି, ତେଣୁ ନିଜ ଜୀବନକୁ ନୂତନ ଦିଗ ଦେବାକୁ ଚିନ୍ତା କରନ୍ତୁ। କୃଷ୍ଣ ପକ୍ଷର ନବମ ଚନ୍ଦ୍ର ହେତୁ ମାନସମ୍ମାନ ହାନି, ମାନସିକ ଅସ୍ଥିରତା, ପରିବାରରେ ମତାନ୍ତର ଏବଂ ନିଜ ପ୍ରିୟ ବନ୍ଧୁଙ୍କ ସହିତ ମତାନ୍ତର ଘଟିପାରେ। ବାଣିଜ୍ୟ, ବ୍ୟବସାୟ, ପରିବହନରେ ମାନ୍ଦାବସ୍ଥା ଲାଗି ରହିବ ଏବଂ କର୍ମରେ ବିଫଳତା, ସହକର୍ମୀଙ୍କ ସହିତ ମତାନ୍ତର ଏବଂ ପଦସ୍ଥ କର୍ମଚାରୀଙ୍କ ରୋଷର ଶିକାର ହେବେ। ଯେଉଁମାନଙ୍କ ସ୍ୱାତି ତୁଳା, ସେମାନେ ସତର୍କତା ଅବଲମ୍ବନ କରନ୍ତୁ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ସିଲଭର, ଶୁଭ ସଂଖ୍ୟା ହେଉଛି 2, ଆରାଧନା ହେଉଛନ୍ତି ମା କମଳା।